ଆଜିର ଶିଶୁ କାଲିର ଭବିଷ୍ୟତ। ସେମାନଙ୍କୁ ସୁନାଗରିକ ଭାବେ ଗଢ଼ି ତୋଳିବାର ମୂଳଦୁଆ ଶିଶୁ ଅବସ୍ଥାରୁ ଆରମ୍ଭ ହେବା ଉଚିତ। ସେତେବେଳେ ସେମାନଙ୍କୁ ଉଚିତ ଶାରୀରିକ, ମାନସିକ ଓ ବୌଦ୍ଧିକ ଶିକ୍ଷା ପ୍ରଦାନର ଆବଶ୍ୟକତା ଥାଏ। ଶିଶୁଙ୍କର ସାମଗ୍ରିକ ବିକାଶରେ ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଗୁରୁଜୀ ଗୁରୁମାଙ୍କୁ ଅଧିକ ପ୍ରଶିକ୍ଷଣ ପାଇଁ ଶିକ୍ଷା ବିକାଶ ସମିତି ଓଡ଼ିଶା ଦ୍ୱାରା ପରିଚାଳିତ ଶିଶୁ ମନ୍ଦିର ସମୂହର ବାଲେଶ୍ୱର ଜିଲ୍ଲାସ୍ତରୀୟ ଚାରିଦିନିଆ ଶିଶୁ ବାଟିକା କାର୍ଯ୍ୟଶାଳା ରେମୁଣାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆରମ୍ଭ ହୋଇଛି। ଜିଲ୍ଲାର 56ଟି ଶିଶୁ ମନ୍ଦିରର 100 ଜଣ ଗୁରୁଜୀ ଗୁରୁମା କାର୍ଯ୍ୟଶାଳାରେ ଭାଗ ନେଇଛନ୍ତି। ଶିକ୍ଷା ବିକାଶ ସମିତିର ସମ୍ଭାଗ ସଭାପତି ଡକ୍ଟର ନରୋତ୍ତମ ପରିଡ଼ା କାର୍ଯ୍ୟଶାଳାର ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଯୋଗଦେଇ ଶିଶୁ ମନ୍ଦିରର ଆଦର୍ଶ ସମ୍ପର୍କରେ କହିବା ସହ ଗୁରୁଜୀ ଗୁରୁମାଙ୍କ ନିଷ୍ଠାପର ଉଦ୍ୟମର ପ୍ରଶଂସା କରି ବିଦ୍ୟାଳୟରେ ଶିଶୁଙ୍କୁ ଦେଶଭକ୍ତ ନାଗରିକ ଭାବେ ଗଢ଼ି ତୋଳିବାର ପଣ ନେବାକୁ ଆହ୍ୱାନ ଦେଇଥିଲେ। ବିଦ୍ୟାଳୟ ସଭାପତି ଚକ୍ରଧର ଦାସଙ୍କ ସଭାପତିତ୍ୱରେ ପରିଚାଳିତ ହେଉଥିବା କାର୍ଯ୍ୟଶାଳାରେ ଶିକ୍ଷା ବିକାଶ ସମିତିର ପୂର୍ବୋତ୍ତର ସମ୍ଭାଗର ଶିଶୁ ବାଟିକା ଶୈକ୍ଷିକ ସଂଯୋଜକ ନାରାୟଣ ପାଣିଗ୍ରାହୀ ଶିଶୁର ସାମଗ୍ରିକ ବିକାଶ ସମ୍ପର୍କରେ ବକ୍ତବ୍ୟ ରଖିବା ସହ ପ୍ରଶିକ୍ଷଣ ପ୍ରଦାନ କରୁଛନ୍ତି। ପ୍ରଧାନାଚାର୍ଯ୍ୟା ମିନତୀ ରାଣୀ ନାୟକ ଅତିଥିଙ୍କ ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଗୁରୁଜୀ ରବିନାରାୟଣ ପାଣିଆ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟଶାଳା 10 ତାରିଖରେ ଉଦଯାପିତ ହେବ।